ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ସକାଳୁ ଗାଧେଇକି ଠାକୁର ପୂଜା କରିକି ପୁରା ରେଡ଼ି। ଆଉ ଏପଟେ ଟିକେ ରୁମ୍କୁ ଆସିଥିଲି, କାହିଁକିନା ଏଇସବୁ ଲୁଗାପଟା ମୋର ପଡ଼ିଛି ଆଉ ତାଙ୍କର କିଛିଟା ପ୍ୟାଣ୍ଟ ସାର୍ଟ ଅଛି। ଏପଟେ କିଛିଟା ମୁଁ ଭାଙ୍ଗିକି ଥୋଇ ଦେଇଛି। ତାଙ୍କର ଯୌତୁକ ସଫା ହେବ, ସେ ମୁଁ ତଳକୁ ନେଇଯାଇଛି। ମୋର ଯୌତୁକ ବାକି ଅଛି, ଏଇଠି ସବୁ ପଡ଼ିଛି। ଯେହେତୁ ବର୍ଷା ପାଗ ଦେଇଥିଲା, ଖରା ଠିକ୍ରେ ଦେଉନଥିଲା, ସେଥିପାଇଁ ମୁଁ ଧୋଇ ନଥିଲି। ଆଜି ଟିକେ ପାଗ ଭଲ ଦେଇଛି, ତ ଏବେ ଯାଉଛି ଧୋଇ ନେବି ୟା ରୋଷେଇ କିଛି ଗୋଟେ ଆଉ କରିନେବି। ତାପରେ ଦେଖିବା କ'ଣ ହେଉଛି। ଆଜି ବାପା ଆଉ ପେଉଆ ଦୁଇ ଜଣ ଯାକ ଫୁଲ ତୋଳିଥିଲେ ଆଉ ବହୁତ ସାରା ଫୁଲ ତୋଳିଥିଲେ। ସେଥିପାଇଁ ଆଜି ଠାକୁରକୁ ବହୁତ ସାରା ଫୁଲରେ ପୂଜା କରିଥିଲି। ବଢ଼ିଆ ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସାରା ଫୁଲ। ଯିବା ଏବେ ତଳକୁ।
ସିଏ ଗୋଟେ ଦଶରା ହେଲା।
ଏବେ ମାନେ ସମସ୍ତେ ଖାଉଛନ୍ତି ଏଠି କେକ୍।
ଭଣଜା ଆଣ୍ଠେଇକିରି ପିଣ୍ଡ ପକେଇବେ ମଳା
ପିଠା। ଏ ତ ଝାଡ଼ା ବଇଲା ଭଳିଆ ବସିଛି ଏପଟେ।
ମୁଁ ଖାଇସାରିଲିଣି।
ଆମର ମଳା ଦିଆ ହେଇଥାନ୍ତା।
ତମେ?
ମୁଁ ଖାଇଲା ବେଳେ ମୁଁ ବନେଇନି। ଖାଇବା ଉପରେ।
ଏମିତି ଏମାନେ ହଉଛନ୍ତି ଗୋଟେ ଗୋଟେ ଆଟିଟ୍ୟୁଡ ଲୋକ।
ଆମର ମୁଗ ବିରି ଏଥର କଣିଲୁ, ମୁଗ ବିରି ଉପାଡ଼ ହବା ପାଇଁ ଥିବ କିଛି ମୁଁ ଦିନି ହେଲା। ମୁଁ ତ ଡାକିବି, ଯେମିତି ବାଡ଼ିଆ ହବ ଆସି ଗାଡ଼ି ଚଲେଇବୁ, ମୁଗ ଅମଳ କରିବୁ ନବାକୁ ସେମିତି ନବୁ। ଏଇଥର ଯଦି ହବ ତମେ ଅରୁଆ ଧାନ ସିମେଣ୍ଟ ଅଖାରେ ଅଖାରେ ରଖିଥିବି। ନିଅ ନିଅ, ଫ୍ୟାନ ନିଅ।
ତ ସାଙ୍ଗମାନେ, ଏବେ ତରୁଣ ବାହାରିଲେ ତାଙ୍କ ଘରକୁ ଯିବା ପାଇଁ।
ଭଲ ରଙ୍ଗ କିଏ ଥୋଇଛି ଏଠି?
ନା, ଆର ବର୍ଷ ଯୋଉ ଥିଲା, ଏଇ ବର୍ଷ ତ ଆମର ପକା ହବ ନାହିଁ।
ତରୁଣ।
ଏ ଫ୍ୟାନ୍ ଆମର ଯେବେ ଆସିଥିଲା ପୁରା ନୂଆରୁ ସେମିତି ମାନେ ଚାଲୁଛି। ସେ ଯଦି ତା ଇଏ ସହିତ ଚାର୍ଜର ଲଗେଇନା ଚଲେଇବ, ସେ ଚାଲୁଛି। ତା ଚାର୍ଜର।
ଏଇ ଫ୍ୟାନଟା କଣ ହେଇଛି?
ଆରେ ନାହିଁ, ଦେଖ, ତାକୁ ତା ଚାର୍ଜରରେ ଲଗେଇନା ଚଲେଇଲେ ସେ ଚାଲୁଛି, କିନ୍ତୁ ଏମିତି ଲଗେଇଲେ ଚାଲୁନାହିଁ।
ବ୍ୟାଟେରୀଟା ଖରାପ ହେଇଯାଇଥିବ।
ହଁ, ଦେଖିକି।
ପୋଡି ଯାଇଛି।
ସାଇଜ ସୁଜା କରି ଏଇ ଲାଇଟ୍ ଜଳେଇ ପୁରା ସାଇଜ ସୁଜା କରିକି ଆଣିବ। ଆଣିବ, ମୁଁ ତ ଚଲେଇବି ଘରେ। ଦେଇଦେଇଛି ବେଶୀ ହବନି।
ଇଏ ବିରି ସେ ମୁଖ।
ଠିକ ଅଛି, ହେଇଯିବ। ସେଠି ନେଇଥିଲା, ସେଥିରେ ନା।
ଏଇ ବଡ ଫ୍ୟାନଟା ଦେଖେଇଲ, କଣ କୋଉ ଫ୍ୟାନଟା କହୁଛ? ମୁଁ ଆଗେ ଦେଖେ ସେଇଟା କଣ ହେଇଛି।
ନେଇକି ଆସ, ଚାଲ ନେଇକି ଆସ।
କଣ ଥୋଇ ଦେଇଛ?
ହେଲମେଟ ଥୋଇକି ଆସିଛି।
ଓହୋ।
ଚାଲ ଚାଲ।
ତ ଧାନ ନେଇଯିବି ବାପା।
ବୋଧେ ଆଜି କୁଆଡ଼େ ଯାଇଥିଲି।
ଦେଖି ଦେଖି ତ।
ଅନ୍ୟ ଅନେକ ଯିବୁ ଓଜନ ଅଛି। ଆଗେଇ ଯିବୁ।
ହେଲେ ସେପଟି କଣ ବସୁଛ ବା?
ଆଜି ଥମ୍ବନେଲ ପାଖକୁ ତରୁଣକୁ ମିଳିଗଲା ତା ଜୀବନ ସାଥୀ।
ଧରିକିନା ପଳେଇବ।
ଗାମୁଛାଟାକୁ ଫାଟି ଦଉଛି।
ସେ ଜାଗା ପୁରା ପଳେଇଲେ ନା କଣ?
ଆସିବ।
ଏଇଠୁ ଯାଇକି 20 ଟଙ୍କା।
ଏଇପଟେ ଚାଲ। ଏତେ ବାଟ ବୁଲି ବୁଲି ଯିବା ଅପେକ୍ଷା ଏପଟେ ଯିବା ଭଲ। ତମ ଗାଁକୁ ଯିବାକୁ ଭଲ ଲାଗୁଛି।
ସେ କାଇଁ ହେଲା ଯିବ।
ତ ସାଙ୍ଗମାନେ, ଏବେ ମୋର ଗୋଟେ ପାର୍ସଲ ପଳେଇ ଆସିଲା। ମୁଁ ଏବେ ଯାଉଛି ଆକୁ ଖୋଲିବି, ଏଥିରେ କ'ଣ ଅଛି ଦେଖିବି। ତ ସାଙ୍ଗମାନେ, ମା ବି ମୋତେ ଦୁଇଟା ଚକୋଲେଟ୍ ଆଣିଦେଲେ।
ବଢ଼ିଆ ଲାଗୁଛି। ତାଙ୍କ ବର୍ଥଡେରେ ବହୁତ ସାରା ଚକୋଲେଟ୍ ମିଳିଥିଲା, ତ ସବୁ ରଖିଛନ୍ତି। ମୁଁ କିଛିଟା ରଖିଛି, ଦୁଇ ଦୁଇଟା ମା ଏବେ କେଉଁଠୁ ଆଣା ଦେଲେ। ଆଉ ପେୟ ତ ନାହାନ୍ତି, ତାପରେ ପରେ ପ୍ରସେସନ୍ ହେବ। ମାନେ ଝରକା କବାଟ ଦେଇଦିଅ। ଯେହେତୁ ତାଙ୍କର ପ୍ରସେସନ୍ ହେବ, ମାନେ କୋର୍ଟ ଯାଇଛନ୍ତି ପରମିସନ୍ ଆଣିବା ପାଇଁ, ସେଥିପାଇଁ ସେ ନାହାନ୍ତି। ମୁଁ ଏକା ଅଛି। କେତେବେଳେ ଆସିବେ କେଜାଣି। ଆକ୍ଚୁଆଲି ପାଖରେ ଚକୋଲେଟ୍ ଅଛି, କିନ୍ତୁ ଏମିତି ଚକୋଲେଟ୍ ନାହିଁ ନା, ଅଲଗା କିଟକାଟ୍, ମଞ୍ଚ, ଡାଏରୀ ମିଲ୍କ ଅଛି, କିନ୍ତୁ ଏଇ ଚକୋଲେଟ୍ଟା ନାହିଁ ନା। ମୁଁ ତାଙ୍କ ପାଇଁ ଏଠୁ ଗୋଟେ ରଖିଦିଏ, ସେ ମୋତେ ଆସିଲେ କହିବେ ତୁ ଖାଇଦେଲୁ ମୋ ପାଇଁ ରଖିଲୁ ନାହିଁ। ତାଙ୍କ ପାଇଁ ଗୋଟେ ରଖିଦେଉଛି। ଆଉ ଗୋଟେ ମେ ବି ବୋଧେ ଆଉ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିବି। ମୁଁ ଗୋଟେ ଚକୋଲେଟ୍ କେଉଁଠି, ହଁ ଏଇଥିରୁ ଚେନା ରଖିଦେଲି ଅଛି, ମୁଁ ଏଇଟା ଖାଇଦେଉଛି, ତାଙ୍କ ପାଇଁ ଏଇଟା ରଖିଦେଉଛି, ସେ ଖାଇବେ।
କହିଦେବି।
ତ ସାଙ୍ଗମାନେ, ଏପଟେ ପେବ ମୋ ପାଇଁ ଗୋଟେ ଆଣିଦେଇଛନ୍ତି କୋଲ୍ଡ ଡ୍ରିଙ୍କସ୍, ଯେଉଁଥିରେ ଅଧା ପିଇକି ଆଣିଦେଇଛନ୍ତି। ଅଧା ପିଇକି ନୁହଁ, ତା କିଏ ଦେଇଥିଲା?
ଦେଇଥିଲା। ମୁଁ ଆକ୍ଚୁଆଲି ଏକା କିଛି ଖାଇପାରେନି।
ସେ କେବେ କିଛି ଏକା ଖାଆନ୍ତି ନାହିଁ, ସେଥିପାଇଁ ଅଧା ପିଇନା ଅଧା ଆଣିଦେଇଛି।
ସେଇଟା ତାଙ୍କର ଅଛି।
ତ ସାଙ୍ଗମାନେ, ଏଇଟା ମୋର ପାର୍ସଲରେ ମଗେଇଥିଲି। ଏଇଟା ଆକ୍ଚୁଆଲି କାଲି ଆସିଥିଲା, ଏଇଟା ନାଇକାରୁ ଆସିଥିଲା, ଆଉ ଏଇଟା ଫ୍ଲିପକାର୍ଟରୁ ଆଜି ଆସିଛି। ଏଇଟା ଆମେ ଦେଖି ସାରିଲୁ ନା କ'ଣ କ'ଣ ଥିଲା ଏଥିରେ। ଆଉ ଏଇଟା ତ ଗୋଟେ ବଡି ୱାଶଟେ। ପେବା, ମୁଁ ତମ ପାଇଁ ଗୋଟେ ଜିନିଷ ରଖିଛି, ଆଖି ବନ୍ଦ କରିଦେବି। ଆଖି ବନ୍ଦ କର।
ରହିଥା। କୋଉଠି ସାର୍ଟ ଓହ୍ଲେଇ ଯାଇଥିଲି, କୁଆଡ଼େ ଗଲା?
ମୁଁ ଦେଖିନାହିଁ।
Thank you.
ଏଇଟା ତମ ଚକୋଲେଟରୁ ନେଇଯାଇନି ବା, ଏଇଟା ଆଉ ଗୋଟେ ଚକୋଲେଟ୍, ଜାଣିପାରୁଥିବ ଦେଖିକି। ଆଉ ଏଇ ଯୋଉ ମତେ ଟିକେ ଦେଲା। ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଏବେ ନୁହଁ, 4ଟା ବେଳେ ଉଠିଲି। ଉଠିକି ଘର ଦ୍ୱାର ଓଳାଓଳି କରିକି ନିଜେ ଟିକେ ଧୁଆ ଧୁଇ ହେଇକି, ଆଉ ସକାଳେ ଯାହା ବି ଏତେ ସବୁ କପଡ଼ା ଥିଲା ପେବଙ୍କର ଧୋଇକି ସବୁ ଏଇଟା ଆଣିକି ଗଦା କରିଛି। ତ ମୋ ଶାଢ଼ୀ, ତାଙ୍କର ଡ୍ରେସ୍, ଆଉ ସେପଟେ କିଛିଟା ଶାଢ଼ୀ ମୋର ଅଛି, ତାକୁ ଧୋଇକି ଆଣିଛି ସବୁ। ଆଜି ଏବେ ସବୁ ଭାଙ୍ଗିକି ତାକୁ ଥୋଇବି। ତାପରେ ମୁଁ ନିଜେ ଟିକେ ମୁଣ୍ଡ କୁଣ୍ଡେଇକି ସଜବାଜ ହେବି। ତ ମୁଁ ଭାଙ୍ଗି ଭୁଙ୍ଗିକି ଆପଣମାନଙ୍କ ସହ କଥା ହେଉଛି। ସାଙ୍ଗମାନେ, ଆଜି ଗୋଟେ କେସ୍ ହେଇଛି, ଯେଉଁଟାକି ବାପା ଆଜି ଆମ ସମସ୍ତଙ୍କ ଉପରେ ରାଗିଛନ୍ତି। ତ ସମସ୍ତଙ୍କ ଉପରେ ତ ରାଗିଛନ୍ତି, କିନ୍ତୁ ମୋ ସହିତ ଟିକେ କଥା ହେଉଛନ୍ତି। ମାନେ କଥା ମାନେ କ'ଣ, ତାଙ୍କ ଆଡ଼ୁ କିଛି କହୁନାହାନ୍ତି। ମୁଁ ଯାହା କହିଲେ ତା ରିପ୍ଲାଏଟା ଦେଉଛନ୍ତି, କିନ୍ତୁ ଆଉ କାହାକୁ ରିପ୍ଲାଏ ଦେଉନାହାନ୍ତି। ମୁଁ ଚାହା ପିଇବା ପାଇଁ ବି ପଚାରିଲି, ବାପା କହିଲେ ନା ମୁଁ ପିଇବି ନାହିଁ। ଫିର୍ ବି ମୁଁ କହିଲି ମୁଁ ଚାହା କରିକିନା ତାଙ୍କ ପାଖକୁ ନେଇଛି, ଯଦି ସେ ପିଇବେ ତ ପିଇବେ, ନ ପିଇଲେ ନାହିଁ, ମାଆକୁ ହିଁ ଦେଇଦେବି। ଆଉ ମା ଆଜି ଟିକେ ବାପାକୁ ଇଏ ପାଟି କରିଛନ୍ତି, ତ ବାପା ରାଗିନା କନି। ବାପାଙ୍କୁ ଦେବି, ବାପାଙ୍କୁ ଚାହା ଦେ। ବାପା କ'ଣ କହୁଛନ୍ତି ଆପଣମାନେ ଶୁଣିବେ। ସ୍ୱାତି ଆଇଲା, କହିଲେ ଚାହା ପିଇବି, ଚିନି ପକା।
ଏତେ ଚା।
ଭିଡ଼ିଓ ସାମ୍ନା ଥା, ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେ ଗୁଣ୍ଡଟା। ଥିବୁ ନା ମୁଁ ଅଫ୍ କରିଦେବି?
ଅଛି।
ଏ ତାହେଲେ ଏପଟିକା।
ଖାଉଛନ୍ତି ନା ନାହିଁ। କେତିକି ଦେବି?
ଖାଲି।
ହୁଁ, ଖାଲି ଫୁଲିଯିବ। ଥାଉ। ଚାହା ଚାଲ ଯିବା। ବାପା ନିଅ, ଚୁନା ପଡ଼ିଯିବ। କହୁନ ଥୋଇବି?
ନେଇଯା ନେଇଯା।
ପିଇବ ନାହିଁ କାହିଁକି? ଆଉ ମୁଁ ଚୁନା ପକେଇନା ଆଣିଛି, ପିଇବ ନାହିଁ? ସେଇଟା ଅଛି, ପିଇଦେବ ହେଲା, ଥଣ୍ଡା ହେଇଯିବ ସତ୍ୟା। ସାଙ୍ଗମାନେ, ମୁଁ ଦେଇକି ପଳେଇ ଆସିଲି, ଜବରଦସ୍ତି ତ ଦେଇଛି। ବାପା ପିଉଛନ୍ତି ନା ନାହିଁ ଦେଖାଯାଉ, ଆଉ ଟିକେ ପରେ ଦେଖିବି ପିଇଛନ୍ତି ନା ନାହିଁ। ଯଦି ନ ପିଇଥିବେ ତାହେଲେ ନେଇକି ମାଆକୁ ଦେଇଦେବି। ମାନେ ପେଉଆ ଏପଟେ ମୋ ପାଇଁ ନେଇକି ଆସିଥିଲେ ଦୋସା, ଏପଟଟା ରହିଲା ସମ୍ବର ଆଉ ଚଟଣି। ମୁଁ ଏବେ ଯାଉଛି ଖାଇବି। ଚଟଣି ନା କ'ଣ ମୋତେ ତ ଜଣାପଡ଼ୁନାହିଁ, କାଢ଼ିଲେ ଜଣାପଡ଼ିବ। ତମେ କ'ଣ ଖାଇକି ଆଇଛ?
ମୁଁ ବହୁତ କିଛି ଖାଇଛି।
ହଉ, ଆଉ ଖାଇବ ନାହିଁ?
ନା।
ମୁଁ ଏକା ଖାଇବି ତ। ହଉ ସାଙ୍ଗମାନେ, ଚାଲନ୍ତୁ ଖାଇବା।
ଚାଲୁଛୁ ଖାଇବା।
ଏବେ ମନା କରିଥିଲେ ମୁଁ ଖାଇବି ନାହିଁ, କିନ୍ତୁ ମୁଁ ଯେମିତି କାଢ଼ିଲି ସେ ସାଙ୍ଗେ ସାଙ୍ଗେ ଆସି ବସି ପଡ଼ିଲେ। ହଁ ଭାଇ, ଇଏ ଯୋଉ ଇଏ
ହଁ, ଖାଇଥାଉ।
ଆଉ ଖାଇବ? ଖାଇବ?
ନା, ଖାଇଥାଉ।
ଆରେ ଖାଇବ।
ଖାଇ ତତଲା ଗୁଳା ପାଉଛି, ମୋ ପାଟିରେ ପୁରେଇ ଦେଲା, ମୁଁ ଥୁ ଥୁ ତଳେ ଗଦା କରି ପକେଇବି।
ଆରେ ଫାଷ୍ଟ ବସିଛି ସେଇଟା ତମେ କରୁନ।
ହଁ। କଣ?
ଆଗ ଫାଷ୍ଟ ଖାଇବାଟା ବାହାରିଛି, ସେ ଦେଖିବେ ତାପରେ
କଣ?
ମୁଁ ତ କହିଲି କର ନା ତମକୁ। ହଁ, ସେ ଏଇଟା ବା।
କୋଉ?
ସାଙ୍ଗମାନେ ଦେଖ, ସେ ଖାଇକି ଆସିକିନା ମୋତେ ଦେଖାଉଛନ୍ତି ମୁଁ କ'ଣ କ'ଣ ଖାଇଛି। ଲାଇଟ୍ ଯୋଗୁଁ ଦେଖାଯାଉନାହିଁ, ଦେଖାଯାଉନାହିଁ,
ହଁ।
ଦେଖାଯାଉନାହିଁ।
ହଁ।
ସେ କ'ଣ ନାହିଁ କରୁଛି।
ମୋର ଭିଡ଼ିଓ କର।
ଝୋଳରେ ଭଲ ଲାଗୁନି, ଏଇ ଚଟଣିଟା ଭଲ ଲାଗୁନି ପୁରା ମିଠା। ମୁଁ ମିଠା ଖାଏନି, ଏଇଆକୁ ଖାଲି ଖାଇବି ଚଟଣି ଲଗେଇନା।
ଏଇଗୁଡ଼ା ବା ସାମ୍ନା ହୋଟା ଯୋଉ ମେଟ୍ରୋ ସାମ୍ନାଟା ନୁହଁ
ମୁଁ ଏଇଟା କଥା କହୁଛି।
ହୋଟେଲ ପବ୍। କ୍ଲିପ୍ ଆଣିଛି ବିଶାଲରୁ, ବନେଇକି ତାକୁ ପଠେଇବି ପକେଇବୁ। ରିୟା ସାଙ୍ଗରେ ଫରକ ରିୟା ସବୁ ପକେଇବୁ। ଉତ୍ତମ ପ୍ୟାମ୍ପସ ଧରିଥିଲା ହଗିସି ଛୁଆଙ୍କର। ହଁ।
ଖାଇବ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଆଜିର ଯଦି ଭିଡ଼ିଓ ସବୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।